Hello guys, welcome to our channel Naresh and Dance. ମୁଁ ହେଉଛି ନରେଶ। ମୁଁ ଆପଣମାନଙ୍କ ସହିତ ହାଉଡ଼ା ବ୍ରିଜ୍ର କିଛି ରୋମାଞ୍ଚକ ତଥ୍ୟ ଆଉ ତା'ର କିଛି ଇତିହାସ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ରିସେଣ୍ଟଲି ବୁଲିକି ଆସିଛି। ହୁଗୁଳି ନଦୀ ଉପରେ ଅବସ୍ଥିତ ହାଉଡ଼ା ବ୍ରିଜ୍, ଏଇଟା ହେଉଛି କୋଲକାତାରୁ ଆଉ ହାଉଡ଼ାକୁ କନେକ୍ଟ କରୁଛି। ନା ଏଥିରେ କୌଣସି ପିଲର ଅଛି, ନା ଏଥିରେ ନଟ୍ ବୋଲ୍ଟ ଅଛି, ତଥାପି ସେ ଆମର ଛିଡ଼ା ହେଇଛି। କେମିତି ବ୍ରିଜ୍? ବହୁତ ଲୋକ ମଧ୍ୟରୁ ଜାଣିଥିବେ ଯେ ଇଏ ହେଉଛି ଦିନ 12ଟାରେ ଆଉ ରାତି 12ଟାରେ, ଦୁଇଟା ଟାଇମ୍ ଇଏ ବନ୍ଦ ରୁହେ। ଯେଉଁଟାକି ଆପଣମାନେ ବି କିଛି ଶୁଣିଥିବେ ଅଲଗା ଲୋକଙ୍କ ପାଖରୁ କି ବହୁତ ପୁରୁଣା ଜିନିଷ ବି ଶୁଣିଥିବେ। ବ୍ରିଟିଶ ଯେବେ ଏଇଟା ବନେଇଥିଲା, ତ ସେତେବେଳେ କ'ଣ କରିଥିଲା? ଗୋଟେ ଚାବି ବନେଇଥିଲା ଆଉ ତା ଚାବିକୁ ଆମ ଇଣ୍ଡିଆକୁ କାହାକୁ ଦେଇନଥିଲା। ତ ସେଟା ବି ଗୋଟେ ଶୁଣିବାକୁ ମିଳେ। କିନ୍ତୁ ଏହାର ଆହୁରି କିଛି ବହୁତ ତଥ୍ୟ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବ୍ରିଜ୍ର ନାଁ କିଛି ଅଲଗା, ହେଲେ ଆମେ ସମସ୍ତେ ଜାଣିଛନ୍ତି ଏଟାକୁ ହାଉଡ଼ା ବ୍ରିଜ୍ କୁହନ୍ତି। ଆଜି ବହୁତ କିଛି ରହସ୍ୟ ଉଠିବ ହାଉଡ଼ା ବ୍ରିଜ୍ ଉପରେ, ତ ଆପଣମାନଙ୍କୁ ବି ଜାଣିକି ପୁରା ଆଶ୍ଚର୍ଯ୍ୟ ଲାଗିବ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଆପଣମାନେ ଜାଣିପାରିବେ ତା'ର ରହସ୍ୟ। ଆଉ ଆଗକୁ ଯିବା ପୂର୍ବରୁ ଯେଉଁମାନେ ଆମର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆସନ୍ତୁ, ଆପଣମାନେ ଏକଥା ବି ଶୁଣିଥିବେ କି ଯେକୌଣସି ଘର କରାଯାଏ କି ଯେକୌଣସି ବ୍ରିଜ୍ ବନାଯାଏ, କିଛି ବି ଗୋଟେ ବଡ଼ ଜିନିଷ, ପୋଖରୀ ବି ଖୋଳାଯାଏ, ତ ସେତେବେଳେ ଶୁଣିବାକୁ ମିଳେ ଯେ କିଛି ନା କିଛି ବଳି ଦେବାକୁ ପଡ଼େ, କିଛି ଜୀବନ ଯାଏ। କିନ୍ତୁ ଏ ବ୍ରିଜ୍ରେ ବି ସେଇଭଳିଆ କିଛି ଶୁଣିବାକୁ ମିଳିଥିଲା କି ବହୁତ ବଳି ଦିଆଯାଇଛି ଏ ବ୍ରିଜ୍ରେ। କିନ୍ତୁ ଏଟା ମିଛ, କାରଣ ଏଭଳିଆ ତଥ୍ୟ କେଉଁଠି ହିଁ ନାହିଁ ଆଉ କୌଣସି କଣ୍ଟ୍ରି ବି ଏଭଳିଆ ପ୍ରଥାକୁ କେବେ ଆକ୍ସେପ୍ଟ କରିନାହିଁ। ଏଇଟା ସବୁଆଡ଼େ ବ୍ୟାନ୍ ଅଛି। ଏଟା ହେଉଛି ପୁରା ଅନ୍ଧବିଶ୍ୱାସ, ଏହା ଭିତରେ କିଛି ସତ୍ୟତା, ଏସବୁ କାହାଣୀ ସବୁ ଥିଲା। ଆଉ ହାଉଡ଼ା ବ୍ରିଜ୍ ଆପଣମାନେ ଜାଣିଥିବେ, 75 ବର୍ଷର ବ୍ରିଜ୍। ହାଉଡ଼ାର ଇତିହାସ ଜାଣିବାକୁ ହେଲେ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଆମର ସେଇ ପୂର୍ବ ଇତିହାସକୁ ଯିବାକୁ ପଡ଼ିବ, ବ୍ରିଟିଶ ଟାଇମ୍ର ଇତିହାସକୁ। ଫାଷ୍ଟ ହେଲା, ଏଟାକୁ କାହିଁକି 12 ବଜେ 12ଟାରେ ବନ୍ଦ କରାଯାଏ? ଆଉ ଯେଉଁ ଇଞ୍ଜିନିୟର ମାନେ ଏଟାକୁ ବନେଇଥିଲେ, ତ ସେମାନେ ହିଁ କହିଥିଲେ ଏଟାକୁ 12ଟାରେ ହିଁ ବନ୍ଦ କରିବାକୁ ପଡ଼ିବ। ଯଦି ଏଟା ମାନେ ଭାଙ୍ଗିବାର ଥିବ, ତାହେଲେ 12ଟାରେ ହିଁ ଭାଙ୍ଗିବ। ହେଲେ କାହାକୁ ଜଣା ନାହିଁ କି କେଉଁ ଦିନ 12ଟାରେ ବନ୍ଦ ହେବ, କେଉଁ ଦିନ ଦିନ କି ରାତିରେ ହେବ, କି କେଉଁ ମସିହାରେ ହେବ, କେଉଁ ମାସରେ ହେବ, କିଛି ଜଣା ନାହିଁ। ଖାଲି ଏତିକି ଜଣା ଥିଲା କି ସେ ଇଞ୍ଜିନିୟର କହିଥିଲେ ଇଏ ବ୍ରିଜ୍ ଯଦି ବି ଗଡ଼ିବ, ଯଦି ବି ଗଳି ପଡ଼ିବ କି ଭାଙ୍ଗିଯିବ, ସେଟା ହେଉଛି 12ଟାରେ। ହେଲେ କେହି ଏପର୍ଯ୍ୟନ୍ତ ସୁଦ୍ଧା ଜାଣିନାହାନ୍ତି 12ଟାରେ ମାନେ କେଉଁ 12ଟାରେ। ସେଇଥିପାଇଁ ଡେଲି 12ଟାରେ ହିଁ ବନ୍ଦ କରାଯାଏ। ଇଂରେଜମାନେ ସେତେବେଳେ ବନେଇଥିଲେ ଏଇଥିପାଇଁ କି ଅର୍ଡ଼ର ଦେଇଥିଲେ ଇଞ୍ଜିନିୟରଙ୍କୁ କି ଏଭଳିଆ ବ୍ରିଜ୍ ବନାଅ ଯେମିତି ଆମର ଜାହାଜର କୌଣସି ଯିବା ଆସିବାର ଅସୁବିଧା ନ ହୁଏ। ତ ସେଥିପାଇଁ ସେମାନେ ପିଲର ଦେଇନଥିଲେ। ଏ ବ୍ରିଜ୍ 1942ରେ ଆମର ଏଇଟା କମ୍ପ୍ଲିଟ୍ ହେଇଥିଲା ଆଉ 1943ରେ ଲୋକମାନଙ୍କ ପାଇଁ ଖୋଲା ଯାଇଥିଲା ଯିବା ଆସିବା ପାଇଁ। ଆଉ ସେତେବେଳର ଥାର୍ଡ଼ ଲାର୍ଜେଷ୍ଟ ବ୍ରିଜ୍ ହିସାବରେ, ଆଉ ମାନେ ୱାର୍ଲଡ଼ର ଥାର୍ଡ଼ ଲାର୍ଜେଷ୍ଟ ହିସାବରେ ଜଣା ପରିଚିତ ଥିଲା କି ସବୁଠାରୁ ବଡ଼ ବ୍ରିଜ୍ ହେଉଛି ହାଉଡ଼ା ବ୍ରିଜ୍। ଆଉ ଏବେ ତ ଜାଣିଲେ ଆପଣମାନେ, ଏଇଟା ଇଂରେଜମାନେ କରିଥିଲେ ବା ବନେଇଥିଲେ। ହେଲେ କାହିଁକି ବନେଇଥିଲେ, ତାହାର କାରଣଟା ଆପଣ ଜାଣିବା ଦରକାର। ତ ସେତେବେଳେ କ'ଣ ହେଇଥିଲା? ହୁଗୁଳି ନଦୀ ଥିଲା, ଏବେ ବି ଅଛି ଯେଉଁଟା। ତ ହୁଗୁଳି ନଦୀରେ ଉପରେ କୌଣସି ବ୍ରିଜ୍ ସେତେବେଳେ ନଥିଲା। ହାଉଡ଼ାରୁ କୋଲକାତାକୁ କନେକ୍ସନ୍ ନଥିଲା। ତ ସେଥିପାଇଁ କ'ଣ କରୁଥିଲେ ନା ବୋଟ୍, ନହେଲେ ସେତେବେଳେ ବୋଟ୍ ତ ନଥିଲା, ବେଶୀ ନୌକା ଥିଲା। ତ ନୌକାରେ ଏପଟ ସେପଟ ହେଉଥିଲେ। 1871ରେ ଫାଇନାଲ୍ ହେଲା କି ହାଉଡ଼ା ଉପରେ ଗୋଟେ ବ୍ରିଜ୍ ହେବ। ତ ସେଥିପାଇଁ 22 ଲକ୍ଷ ଟଙ୍କାର ଗୋଟେ ବଜେଟ୍ ସାଙ୍କସନ୍ ହେଲା, ଯେଉଁଥିରେ କି ଆମର ପିପି ମେଟେରିଆଲରେ ଗୋଟେ ବ୍ରିଜ୍ ହେଲା। ଆଉ 1874ରେ ଏଇଟା କମ୍ପ୍ଲିଟ୍ ହେଲା। ସେଇ ଟାଇମ୍ରେ କ'ଣ ହେଲା, ଲୋକ ଯିବା ଆସିବା କଲେ, କିନ୍ତୁ ଏତେ ଏତେ ଯିବା ଆସିବା କରୁନଥିଲେ, ବହୁତ କମ୍ ଯିବା ଆସିବା କରୁଥିଲେ। ଆଉ 1906ରେ ଯେତେବେଳେ ହାଉଡ଼ା ଷ୍ଟେସନ୍ ହେଲା, ତ ସେତେବେଳେ ଲୋକଙ୍କର ଆମର ଯାତାୟାତ ଅଧିକ ହେଲା। ତ ତାଙ୍କର ସେଫ୍ଟି ପାଇଁ କ'ଣ ହେଲା, ଗୋଟେ ଫ୍ଲୋଟିଂ ବ୍ରିଜ୍ ପାଇଁ ବନା ହେବା ପାଇଁ ଗୋଟେ ସାଙ୍କସନ୍ ହେଲା କି ଫ୍ଲୋଟିଂ ବ୍ରିଜ୍ ମାନେ ଭସା ପୋଲ ଯେଉଁ କୁହନ୍ତି, ସେଇଟା ଗୋଟେ ବନା ହେବ ହୁଗୁଳି ନଦୀ ଉପରେ। ତ ସେଇଟା ବି ସାଙ୍କସନ୍ ହେଲା। ତ ସେତେବେଳେ କ'ଣ ହେଲା, ଫାଷ୍ଟ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଇଗଲା, ଯେଉଁଥିପାଇଁ କି ଏଇ ଯେଉଁ ପ୍ରୋଜେକ୍ଟଟା ଏଠି ଷ୍ଟେ ହେଇଗଲା। ତ ଆସିଲା 1922। 1922ରେ କ'ଣ ହେଲା, ଗୋଟେ ହେଉଛି ହାଉଡ଼ା ବ୍ରିଜ୍ ଗୋଟେ କମିଟି ବନା ହେଲା, ଯେଉଁଥିରେ କି ବହୁତ ସାରା ମେମ୍ବର ରହିଲେ ଆଉ ସେମାନଙ୍କର ଯେଉଁ ଦାୟିତ୍ୱ ରହିଲା କି ହାଉଡ଼ା ବ୍ରିଜ୍ କେମିତି ବନିବ। ତ ତା ଉପରେ ଚାଲିଲା ଆମର ରିସର୍ଚ୍ଚ। ତ ସେତେବେଳର ଗୋଟେ କମ୍ପାନୀ ଥିଲା, Braithwaite Burn and Jason Construction Company, ତାଙ୍କୁ ହିଁ ଟେଣ୍ଡର ଦିଆଗଲା କି ଏଇ ବ୍ରିଜ୍ଟାକୁ ବନେଇବା ପାଇଁ। ଆଉ ସେତେବେଳେ ଷ୍ଟ୍ରିକ୍ଟଲି ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା କି ଇଏ ବ୍ରିଜ୍ ଏମିତି ବନେଇବ ଯେମିତି ଆମର ସେତେବେଳେ ସିପ୍ ବହୁତ ଚାଲୁଥିଲା, ସିପ୍ ମାନେ ଜାହାଜ ଏପଟୁ ସେପଟ ଯେମିତି ଯାଇପାରିବ ବିନା କିଛି ପ୍ରୋବ୍ଲେମରେ। ତ ସେଟା ବି ତାଙ୍କର ଗୋଟେ କ୍ରାଇଟେରିଆ ଥିଲା। ତ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେତେବେଳେ ସେ ବନେଇଥିଲେ ୱିଦାଉଟ୍ ପିଲରରେ ଏମିତି କେମିତି ଛିଡ଼ା ହେଇଛି। ଆଉ ଏହାର କାରଣ ହେଲା, ଆପଣମାନେ ଦେଖିଥିବେ ଦି ସାଇଡ଼୍ର, ମାନେ ଏପଟ ସାଇଡ଼୍ ଦୁଇଟା ପିଲର, ସେପଟ ଦୁଇଟା ପିଲର, 280 ଫିଟ୍ର ପିଲର, ମାନେ ଟୋଟାଲ୍ ଚାରିଟା ଛିଡ଼ା ହେଇଛି। ଯେଉଁ ବ୍ରିଜ୍ର ୱେଟ୍ ରହିଛି 280 ଫିଟ୍ର ଯେଉଁ ହେଉଛି ପିଲର, ତାରି ଉପରେ ହିଁ ରହିଛି। ଆଉ ଦି ସାଇଡ଼୍ର ଯେଉଁ ଦୁଇଟା ପିଲର ରହିଛି, ମାନେ ଚାରିଟା ପିଲର ହେଲେ ଏପଟ ଦୁଇଟା ସେପଟ ଦୁଇଟା, ସେ ଦୁଇଟା ଯାକର ଦୂରତା ହେଉଛି 1500 ଫିଟ୍। ମାନେ ଏତେ ଡିଷ୍ଟାନ୍ସକୁ ବି ଟୋଟାଲ୍ ଉପରେ ପିଲର ମଝିରେ ଦିଆଯାଇନି, ତ ଦୁଇ ସାଇଡ଼୍ରେ ପିଲର ଦିଆଯାଇଛି। ସେତେବେଳେ ଯେଉଁ ଷ୍ଟିଲ୍ ବନା ହେବ କେଉଁଟାର ଷ୍ଟିଲ୍, ଆଉ ଷ୍ଟିଲ୍ ସେତେବେଳକୁ ଆମ ଦେଶରେ ଏତେ ନଥିଲା। ଗୋଟେ କମ୍ପାନୀ ଯେଉଁଟା ଥିଲା କି ଟାଟା, ଟାଟାର ସେତେବେଳେ ଯିଏକି ବହୁତ କମ୍ ମାନୁଫ୍ୟାକ୍ଚରିଂ କରିଥିଲା। ସେତେବେଳେ ଯେଉଁ ଆମର ଟୋଟାଲ୍ ଖର୍ଚ୍ଚ ହେଇଥିଲା ଷ୍ଟିଲ୍ 26,500 ଟନ୍ ଟୋଟାଲ୍ ଖର୍ଚ୍ଚ ହେଇଥିଲା। ତା ମଧ୍ୟରୁ ଟାଟା କେବଳ ସପ୍ଲାଏ କରିଥିଲା 23,500 ଟନ୍ ଷ୍ଟିଲ୍, ଯେଉଁଟାକି ଆମେ କହିପାରିବା କି ଏ ବ୍ରିଜ୍ଟା ଟୋଟାଲ୍ ବନା ହେଇଛି ଟାଟା ଷ୍ଟିଲ୍ରେ, ମାନେ ଟାଟାର ବ୍ରିଜ୍ ବି କହିଲେ କିଛି ଖରାପ ହେବନି। ଆଉ ଏତେ ସବୁ ହେଇସାରିଲା ପରେ ଆପଣମାନେ ଭାବୁଥିବେ କି ଇଏ ଫ୍ୟୁଚର୍ ପାଇଁ ସେଫ୍ କି ନା? ସେଫ୍ ନୁହେଁ। କାରଣ ୟାର କାରଣ ହେଉଛି, କାରଣ କାଲକାଟାର ଲୋକମାନେ ଅଧିକ ଦେଖିବେ ପସନ୍ଦ କରନ୍ତି ପାନ ଖାଇବା, ଆଉ ପାନ ଖାଇକି ସେଇ ଯେଉଁ ପିଲର ଅଛି ସେ ପିଲର ଉପରେ ପକାନ୍ତି, ଯେଉଁଥିପାଇଁ କି ଜଲ୍ଦି ସେଇଟା ଖରାପ ହେଉଛି। ଆଉ ଏମିତି ଗୋଟେ ତଥ୍ୟ ଆସିଥିଲା ମଝିରେ କି ପାନ ଖାଇକି ଛେପ ପକାଇବା ଦ୍ୱାରା
ଷ୍ଟ୍ରେଙ୍ଗଥଟା ଅଛି, ସେ ଷ୍ଟ୍ରେଙ୍ଗଥଟା ଧୀରେ ଧୀରେ କମିଯାଉଛି। ଆଉ ଏଥିପାଇଁ ଟୋଟାଲ୍ 20ରୁ 22 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତା ଉପରେ ଗୋଟେ ପ୍ଲାଷ୍ଟିକ୍ କୋଟେଡ଼୍, PUP coated ଦିଆହେଇଛି, ତାକି ଯିଏ ପାନ ଛେପ ପକାଇବ ତ ସେଇଟା ଯେମିତି ଡାଇରେକ୍ଟ ତା ସହିତ ନ ଆସେ। ଆଉ ରହିଲା ସେକେଣ୍ଡରେ କି ଆଉ ଜଣଙ୍କ ସହିତ ରହିଛି ବିପଦ, ସିଏ ହେଉଛି ଆମର ଚଢ଼େଇ। ଚଢ଼େଇମାନଙ୍କର ବହୁତ ସେଠି ଆମର ଚଢ଼େଇ, ତ ସେମାନଙ୍କର ଯେଉଁ ମଳମୂତ୍ର କରୁଛନ୍ତି, ତାର ଯେଉଁ ପଡ଼ୁଛି ବ୍ରିଜ୍ ଉପରେ, ତ ତାର କେମିକାଲ ଦ୍ୱାରା ନଷ୍ଟ ହେଉଛି। ତ ସେଥିପାଇଁ ତାକୁ ସଫା କରିବାକୁ ସବୁ ବର୍ଷ 5ରୁ 7 ଲକ୍ଷ ଖର୍ଚ୍ଚ ହେଉଛି ତାକୁ ସଫାସଫି କରିବାକୁ। ଆଉ ଏଟାକୁ ମଝିରେ ମଝିରେ ପେଣ୍ଟ କରିବାକୁ ପଡ଼େ, ନହେଲେ ଆହୁରି ଖରାପ ହେଇଯିବ। ଆଉ ପେଣ୍ଟ କରିବା ପରେ ୟାର ଯେଉଁ ଖର୍ଚ୍ଚ ଆସେ, 65 ଲାଖ ଖର୍ଚ୍ଚ ଆସେ ଟୋଟାଲ୍ ବ୍ରିଜ୍କୁ ପେଣ୍ଟ କରିବାରେ। ଆଉ ଗୋଟେ କଥା ଶୁଣିକି ଆପଣମାନେ ଆଶ୍ଚର୍ଯ୍ୟ ହେବେ କି ଦୁନିଆରେ ଏମିତି ଗୋଟେ ବ୍ରିଜ୍, ଯେଉଁଟାକି ହାଉଡ଼ା ବ୍ରିଜ୍, କେବେ ଉଦ୍ଘାଟନ ହେଇନି। କାରଣ ଯେଉଁ ଟାଇମ୍ରେ ରେଡ଼ି ହେଲା, ସେତେବେଳେ କ'ଣ ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ତ ଦ୍ୱିତୀୟ ବିଶ୍ୱ ଯେତେବେଳେ ଚାଲିଥିଲା, ତ ସେ ବ୍ରିଟିଶ ସରକାର କ'ଣ କହିଲା ନା ଏଇଭଳିଆ ରନିଂ ପୋଜିସନ୍, ରନିଂ ଜଲ୍ଦି କରିଦିଅ ବା ଉଦ୍ଘାଟନ କରିବା ଦରକାର ନାହିଁ। Hello guys, thank you for watching our channel and next time ମୁଁ ଆହୁରି ଭଲ ଭିଡ଼ିଓ ଆସିବ। ଆଉ ଆଶା କରେ ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇଥିବେ, ଲାଇକ୍ କରିଦେଇଥିବେ ଆମ ଭିଡ଼ିଓକୁ, ଆଉ ସେୟାର ବି କରିଦେଇଥିବେ। ତାହେଲେ thank you, bye bye, see you in next video.